ଆଜି ମୁଁ ଆପଣମାନଙ୍କୁ ମାଛ ବେସର ତରକାରୀ କରି ଦେଖେଇବି, ଚାଲନ୍ତୁ ଦେଖିବା। ଏହାକୁ କରିବା ଅତି ସହଜ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ। ପ୍ରଥମେ ତ ଗ୍ୟାସକୁ ଅନ୍ କରି କଢ଼େଇକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ତେଲକୁ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ହଳଦୀ ଲୁଣ ଗୋଳା ହୋଇଥିବା ମାଛ ପିସ୍ ସବୁକୁ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ମାଛକୁ ଆପଣ ଯେବେ ବି ଭାଜିବେ, ତେଲକୁ ଭଲ ଭାବରେ ଗରମ କରିନେବେ। ଏହାଦ୍ୱାରା ମାଛ ସବୁ ତଳେ ଲାଗିବ ନାହିଁ। 5 ମିନିଟ୍ ପରେ ଦେଖନ୍ତୁ, ମାଛ ସବୁକୁ ମୁଁ ଓଲଟେଇ ନେଉଛି। ୟାକୁ ଆପଣ ଭଲ ଭାବରେ ଏପଟେ ସେପଟେ କରି ଗୋଳେଇ ଗୋଳେଇ ଭାଜୁଥିବେ, ଯାହାଦ୍ୱାରା ମାଛ ସବୁ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯିବ। ମାଛ ସବୁକୁ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ମୁଁ ମାଛ ସବୁକୁ କାଢ଼ି ନେଇଯାଉଛି। ଏହାଦ୍ୱାରା ଆପଣ ଆକୁ ଭଜାରେ ବି ଖାଇପାରିବେ। ଏବେ ମୁଁ ବାକି ତକ ମାଛ ସବୁକୁ ଏଇଭଳି ଭାବରେ ଭାଜି ନେଇଯାଉଛି। ମୁଁ ସେହି ବଳକା ତେଲରେ ତେଜପତ୍ର, ଗୋଟା ମସଲା କିଛି ଦେଇଦେଉଛି। ଓ ପିଆଜ ସବୁକୁ ଦେଇ ତାକୁ ଭଲ ଭାବରେ ଭାଜି ନେଉଛି। ୟାକୁ ଆପଣ ଗୋଳେଇ ଗୋଳେଇ ଭାଜୁଥିବେ, ଯାହାଦ୍ୱାରା ପିଆଜ ସବୁ ସାଇଡ଼ରୁ ଭଲ ଭାବରେ ସିଝିଯିବ। ଏମିତି ହିଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏବେ ମୁଁ କାଟିକି ରଖିଥିବା ଟମାଟୋ ସବୁକୁ ଦେଇଦେଉଛି ଓ ଭଲ ଭାବରେ ଗୋଳେଇ ନେଉଛି ଏବଂ 2-3 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ବାଟିକି ରଖିଥିବା ଅଦା, ରସୁଣ, ସୋରିଷ ବଟାକୁ ଦେଇଦେଉଛି। ସେଥିରେ ମୁଁ ଗୁଣ୍ଡ ମସଲାକୁ ମଧ୍ୟ ଆଡ଼୍ କରିନେଉଛି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଓ କିଛି ସମୟ ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି ଓ 5-7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। 5-7 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛ ସବୁକୁ ଆଡ଼୍ କରିନେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ମୁଁ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଏଥିରେ ଧନିଆ ପତ୍ରକୁ ମଧ୍ୟ ନେଇପାରିବେ। ଝୋଳ ଟିକେ ଅଧିକ ଥିବ, ଆପଣ ଗ୍ୟାସକୁ ବନ୍ଦ କରିନେଇଯିବେ, କାରଣ ଏହା ଥଣ୍ଡା ହେଲେ ଝୋଳ ଟିକେ ମରିଯାଇଥାଏ। Thanks for watching. Bye.